ନମସ୍କାର, ମୁଁ ଯୋଗମାୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାୟାସ୍ କିଚେନ୍କୁ। ତ ଆଜି ଆମେ ବନେଇବାକୁ ଯାଉଛେ ଭେଜ୍ ବିରିୟାନୀ। ସେଟା ବି ମାନେ ପୁରା ଆପଣଙ୍କୁ ଇଜି ୱେରେ, ଯେମିତି କଡ଼େଇରେ ଆମେ କେମିତି ଦମ୍ ଦେଇକିନା ଆରାମସେ କରିପାରିବା, ସେଇ ୱେରେ ମୁଁ ଆପଣମାନଙ୍କୁ ବତାଇବାକୁ ଯାଉଛି। ତ ପରିବାରେ ମୁଁ ଏଠି ନେଇଛି ଫୁଲକୋବି, କ୍ୟାପ୍ସିକମ୍, ସୁଇଟ୍ କର୍ନ, ଆଳୁ, ବିଟ୍, ଗାଜର, ବିନ୍, ବାକି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ, ବାକି କାଜୁ ନେଇଛି। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ ଚାରିଟା ବଡ଼ ପିଆଜକୁ ପୁରା ପତଲା ପତଲା ସ୍ଲାଇସ୍ରେ କାଟିକିନା ରଖିନେଇଥିଲି। ତ ତାକୁ ପ୍ରଥମେ ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇକିନା ସେ ପିଆଜଟାକୁ ପୁରା କ୍ରିସ୍ପି ହେଲା ଯାଏଁ ଭଲରେ ଭାଜି ନେବି। ତ ଦେଖନ୍ତୁ, ପିଆଜ ମୋର ଏଠି ଭାଜି ହେଇଗଲାଣି। ତ ତାପରେ ସେଇ ପିଆଜରୁ ମୁଁ ଅଧା ରଖିନେବି ବଟା ମସଲା ପାଇଁ, ଆଉ କିଛି ଦମ୍ରେ ଯେତେବେଳେ ଉପରେ ଗାର୍ନିସ୍ କରିବା ସେଥିପାଇଁ। ତ ଦେଖନ୍ତୁ, ସେଇ ପିଆଜ ଯେଉଁ ତେଲରେ ମୁଁ ଭାଜିଥିଲି, ସେଇ ତେଲରେ ନେଇଥିବା କାଜୁ ସବୁ ଭାଜି ନେଲି। ତାପରେ ମସଲା ବଟାରେ ମୁଁ ଏଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜଟା ଯେଉଁ ଭଜା ପିଆଜଟା ମୁଁ ନେଇଛି, ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ର ଆଉ 2ଟା ବଡ଼ ଟମାଟୋ। ତ ୟାକୁ ଭଲକିନି ଗୋଟେ ପେଷ୍ଟ ବନେଇ ନେବା। ତାପରେ ସେ ଯେଉଁ ତେଲ ଆମର କଡ଼େଇରେ ବଞ୍ଚିଥିଲା, ସେଥିରେ ଗୋଟା ମସଲା ଯାହା ଯାହା ମୁଁ ନେଇଥିଲି, ତ ଗୋଟା ମସଲାରେ ପ୍ରାୟ ଯାହା ବିରିୟାନୀ ମସଲା ପାଇଁ ଆପଣ ମାଗିଦେଲେ ମଧ୍ୟ ମାର୍କେଟରେ ମିଳିଯିବ, ଜାବିତ୍ରୀ, ଡାଲଚିନି, ଗୁଜୁରାତି, ଅଳେଇଚ, ଜିରା, ଯେଉଁଟା ସାହି ଜିରା କୁହନ୍ତି ସେଇଟା, ଅନାସିଆ ଫୁଲ, ଏମିତି ତାର ଗୋଟେ ମିକ୍ସ ଆସେ, ସେଇଟା ନେଇ ଆସିବେ। ତ ଗୋଟା ମସଲା ଟିକେ ଭାଜିଲା ପରେ ବଟା ମସଲାକୁ ଆଡ଼୍ କରିନେଲି। ବାକି ତାପରେ ଏଠି ପାଣି ମୋର ଅଲରେଡ଼ି ଚାଉଳଟା ପାଇଁ ଫୁଟୁଥିଲା, ଚାଉଳ ବି ବତୁରେଇଥିଲି, ମୁଁ ଆପଣଙ୍କୁ ଦେଖେଇ ନେଇଥିଲି। ସେ ବତୁରା ଚାଉଳକୁ ମୁଁ ଏଠି ଆଡ଼୍ କରିନେଲି ପାଣିରେ, ବିରିୟାନୀ ଚାଉଳ। ତ ତାପରେ ମସଲା ଟିକେ ସମୟ କଷି ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଗରମ ମସଲା ଆଉ ଯେଉଁ ବିରିୟାନୀ ମସଲା ମୁଁ ନେଇଥିଲି 2ଟା, ଯେଉଁ 5 ଟଙ୍କିଆ ବାଲା ପାଉଚ୍ ଆସେ ସେଥିରୁ ନେଇଥିଲି। ତ ସେଥିରୁ ଦେଢ଼ଟା ମସଲା ମୁଁ ଏଠି ୟୁଜ୍ କରିଛି, ବାକି ଦମ୍ରେ ବସାଇଲା ବେଳେ ୟୁଜ୍ କରିବି। ତ ତାପରେ ମ୍ୟାଗି ମସଲା, ଏସବୁ ଜିନିଷକୁ ଭଲରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ତ ଗୁଣ୍ଡ ମସଲା ସବୁକୁ ଭଲରେ ମସଲା କଷା ସାଙ୍ଗରେ ମିଶାଇ ନେବା। ମିଶାଇକି ଆଉ ଟିକେ ସମୟ କଷି ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲା ପରେ ମୁଁ ଏଥିରେ ପରିବା ସବୁ ଗୋଟେ ଉପରେ ଗୋଟେ ଆଡ଼୍ କରିନେବି। କେବଳ ଫୁଲକୋବି ଆଉ ସୁଇଟ୍ କର୍ନକୁ ଛାଡ଼ିଦେଲେ ବାକି ଯାହା ସବୁ ପରିବା ନେଇଥିଲି ମୁଁ ଏବେ ହିଁ ଆଡ଼୍ କରିନେବି, କାହିଁକିନା ଫୁଲକୋବିଟା ବହୁତ ଜଲ୍ଦି ସିଝିଯାଏ, ସୁଇଟ୍ କର୍ନଟା ବି। ତ ଏଇଟାକୁ ଟିକେ ସମୟ ମିଶାଇ ନେଲା ପରେ ଏଠି ଦେଖନ୍ତୁ, ମୁଁ ଦହି ଆଡ଼୍ କଲି। ଦହି ଏଇଟା ମୁଁ ଘରେ ବସେଇଥିଲି, ପୁରା ଫ୍ରେଶ୍ ଦହି। ଆପଣ ଯେତେ ଖଟା ଦହି ନ ନେବେ ସେତେ ଭଲ। ତ ଏଇ ଦହିରୁ ମୁଁ 2ଟା ବଡ଼ ଚାମଚ ନେଲି, ତାକୁ ଭଲରେ ମିଶାଇ ନେବି, ଟିକେ ସମୟ ଘୋଡ଼େଇକିନା କଷିବା ପାଇଁ ଛାଡ଼ିଦେବି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଦହି ଯୋଗୁରୁ ପୁରା ତେଲଟା ବାହାରି ଆସିଛି ମସଲାରୁ ସାଇଡ଼ରୁ, ଏବଂ ପରିବା ବି ଆମର ଅଧା ଅଧି କଷି ହେଇଯାଇଛି। ତ ବର୍ତ୍ତମାନ ଆମେ କ୍ୟାପ୍ସିକମ୍, ଫୁଲକୋବି ଆଉ ସୁଇଟ୍ କର୍ନ ସବୁକୁ ଆଡ଼୍ କରିନେବା। ପୁଣି ସେସବୁକୁ ବି ଭଲରେ ମିଶାଇ ନେବା। ଭଲରେ ମିଶାଇ ନେଲା ପରେ ତାକୁ ପୁଣି ଥରେ ସେମିତି ଘୋଡ଼ଣୀ ଦେଇକି ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ କଷେଇ ନେବା, ଯେମିତିକି ଏଇ ପରିବା ଗୁଡ଼ା ମଧ୍ୟ ସିଝିଯିବ। ଦେଖନ୍ତୁ, ଘୋଡ଼ଣୀ ଆଡ଼େଇ ନେଲା ପରେ କେତେ ସୁନ୍ଦର ଆମର ସବୁ ପରିବା ସବୁ ସିଝି ଯାଇଛି। ତ ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିବି, କାହିଁକିନା ମୁଁ କନସିଷ୍ଟେନ୍ସିଟା ଟିକେ ମାନେ ଯେମିତି ଝୋଳ ଭଳିଆ ରଖିବାକୁ ଚାହୁଁଛି, ଯାହାଦ୍ୱାରା କି ବିରିୟାନୀ ଚାଉଳଟା ପୁରା ସବୁତକ ମସଲା ଭଲରେ ଆବଜର୍ଭ କରିବ। ତ ଏତିକିରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି, ଆଉ ଏଇଟା ଯେଉଁ ବନେଇଲେ ଆମେ ଗ୍ରେଭିଟା, ତାକୁ ଅଲଗା ଟିକେ ରଖିନେବି ଗୋଟେ ଜାଗାରେ। ଦେଖନ୍ତୁ, ସେମ୍ କଡ଼େଇରେ ମୁଁ ତାପରେ ଏଠି ପୁରା 2ଟାରୁ 3ଟା ବଡ଼ ଚାମଚ ପର୍ଯ୍ୟନ୍ତ ଘିଅ ନେଇଗଲି। ଘିଅ ନେଲା ପରେ ଯେଉଁ ଭାତ, ଆମେ ଭାତଟାକୁ କେତେ 70ରୁ 80% ପର୍ଯ୍ୟନ୍ତ କୁକ୍ କରିକିନା ରଖିନେଇଥିଲି। ତ ତା ଦେହରୁ ପ୍ରଥମେ ଗୋଟେ ଲେୟାର ମୁଁ ଏଠି ଆଡ଼୍ କରିନେଉଛି। ଉପରେ ଯେମିତି ଧନିଆ ପତ୍ର, ପୁଦିନା ପତ୍ର, କାଜୁ, ତାପରେ ସେ ଯେଉଁ ମୁଁ ବନେଇଥିଲି ଭେଜ୍ ଗ୍ରେଭିଟା, ସେଥିରୁ ଆଡ଼୍ କରିନେବି ଭଜା ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, ଏଇଠି ଟିକେ ନା ଗ୍ରେଭିଟା ରଖିବା ଦ୍ୱାରା ପୁରା ଦେଖିବେ ଭାତଟା ନା ବିଲକୁଲ ଆପଣଙ୍କୁ ଶୁଖିଲା ଲାଗିବନି। ଯେଉଁ ବିରିୟାନୀର ଭାତଟା, ସେଟା ପୁରା ଗ୍ରେଭି ସହିତ ମିକ୍ସ ହେଇକି ତା'ର ବହୁତ ହି ବଢ଼ିଆ ତା'ର ଟେଷ୍ଟଟା ଆସିଥାଏ। ଅଳ୍ପ ଟିକେ ବିରିୟାନୀ ମସଲା ବି ମୁଁ ଏଠି ଆଡ଼୍ ଟିକେ ଟିକେ କରୁଛି। ତ ସେମିତି ଆମେ ସେକେଣ୍ଡ ଲେୟାରିଂଟା ବି ସେମ୍ ୱେରେ କରିନେବା। ତ କଲର୍ ମୁଁ ବିଲକୁଲ ବି ଦେବିନି, ପୁରା ନ୍ୟାଚୁରାଲି ହିଁ ମୁଁ କରିବି। ଦେଖନ୍ତୁ, ତ ଏଇ ସେମ୍ ୱେରେ ମୁଁ ତିନିଟା ଯାକ ଲେୟାରିଂ କରିନେବି। ଆଉ ଏଇଟାରେ କ'ଣ କି ମୋତେ ନା ଅଟା ଗୁଳା ଦରକାର ନା କିଛି ଦରକାର। ଦେଖନ୍ତୁ, ଆପଣ ଦେଖିବେ, ତିନିଟା ଯାକ ଲେୟାରିଂ ମୁଁ ସେମ୍ ୱେରେ କଲା ପରେ ଉପରେ କେବଳ ଘୋଡ଼ଣୀଟା ମୁଁ ଦେବି ଏବଂ ମୋର ମାନେ ବିରିୟାନୀ ବହୁତ ହି ଭଲ ସିଝିଥିଲା। ଆପଣ ନିଶ୍ଚିନ୍ତ ଏଇ ୱେରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆଉ ଯଦି ଆପଣ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଏଠି ମୋର ଲେୟାରିଂ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଶେଷରେ ଉପରେ ପୁଣି ଥରେ 2ଟା ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିଛି। ଆପଣଙ୍କୁ ଯଦି ଘିଅର ବାସ୍ନା କାହାକୁ କାହାକୁ ପସନ୍ଦ ନଥାଏ, ଘିଅ ଯଦି ନ ପକାନ୍ତି, ତେବେ ତେଲ ଏବଂ ଲାଷ୍ଟରେ ଟିକେ କ୍ଷୀର ଆଡ଼୍ କରିନେବେ ଉପରେ, ସ୍ମେଲଟା ଏକା ଆସିବ ଏବଂ ଟେଷ୍ଟ ମଧ୍ୟ ସେମ୍ ଆସିବ। ତ ଦେଖନ୍ତୁ, ଘୋଡ଼ଣୀ ଦେଲା ପରେ ମୁଁ ଉପରେ ଗୋଟେ ସେ ଯେଉଁ ହେମଦସ୍ତାର ବାଡ଼ିଟା କେବଳ ଟିକେ ତା'ର ଓଜନଟା ରହିଲେ ଗ୍ୟାସଟା ବାହାରକୁ ଯିବନି ବୋଲି ଦେଇଦେଇଥିଲି। ଏବଂ ଦେଖନ୍ତୁ, ଏଇଠି ମିନିମମ୍ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ରଖିଦେଇଥିଲି। କଡ଼େଇଟାକୁ ସିମ୍ ଆଞ୍ଚରେ ବସାଇବି ଡାଇରେକ୍ଟ। ମୁଁ ତଳେ ତାୱା ଫାୱା କିଛି ଦେଇନଥିଲି। ଏବଂ କେତେ ସୁନ୍ଦର ମୋର ବିରିୟାନୀ ଏଇଠି ପୁରା ରେଡ଼ି ହେଇଯାଇଛି। ପନିର ମୁଁ ଅଲଗାରେ ଭାଜିକିନା ରଖିଥିଲି, କାରଣ ପନିରଟା ଭିତରେ ଦେଲେ ସେଟା ପୁରା ଫିଟିଯାଏ। ପନିରଟା ଭାଜିକି ରଖିଥିଲି। ତ ବିରିୟାନୀକୁ ଗୋଟେ ଅଲଗା ଜାଗାକୁ ମୁଁ ଆଡ଼େଇ ନେଲା ପରେ ଉପରେ ଏଠି ପନିରଟାକୁ ସଜେଇ ନେବି। ଆଉ ଆଜି ଆମର ପୁରା ଗରମା ଗରମ ଭେଜ୍ ବିରିୟାନୀ ପୁରା ରେଡ଼ି। ନିଶ୍ଚୟ ଥରେ ଏଇ ରେସିପି ଟିକେ ଆପଣ ଟ୍ରାଏ କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।